ଅଭିଯୋଗ ଆସୁଛି ଯେ ହ୍ୟୁମାନ୍ ସାଗର ମରିଯାଇନାହାନ୍ତି, ମାରି ଦିଆଯାଇଛି, ଏଭଳି କିଛି ଅଭିଯୋଗ କରିଛନ୍ତି ଆଜି ବଲାଙ୍ଗୀର ଟାଉନ୍ ଥାନାରେ। ଯେତେବେଳେ ଆପଣ ତାଙ୍କ ସମ୍ପର୍କୀୟ, କ'ଣ ରଖିବେ ଅଭିଯୋଗ? ଆପଣ ଏ ଅଭିଯୋଗକୁ କେମିତି ଦେଖୁଛନ୍ତି?
ନାଇଁ, ଆକ୍ଚୁଆଲି କ'ଣ କି ସେଇଟା କ'ଣ ଘଟଣା କ'ଣ ଅଛି ସେଇଟା ତ ମୁଁ କିଛି ଜାଣିନି। ଯେହେତୁ ନାନୀ ଏଲିଗେସନ୍ ଆଣୁଛନ୍ତି, ମାନେ ଆମେ ବି ଜାଣିବାକୁ ଚାହୁଁଛୁ ଯେ ଆକ୍ଚୁଆଲି ଘଟଣାଟା କ'ଣ। ମୁଁ ପ୍ରଶାସନକୁ ବି ଅନୁରୋଧ କରୁଛି ଯେ ଆକ୍ଚୁଆଲି କ'ଣ ସେଇଟା ସାମ୍ନାକୁ ଆସିବା କଥା ତାଙ୍କର।
ଦେଖନ୍ତୁ, ହ୍ୟୁମାନ୍ ସାଗର ଡିପ୍ରେସନରେ ଥିଲେ କି?
ନାଇଁ, ସମସ୍ତେ ମୁଁ ଆକ୍ଚୁଆଲି କ'ଣ କି ତାଙ୍କର ମୁଁ ମାମୁଁ ତାଙ୍କର, କିନ୍ତୁ ଆମେ ଯେତେବେଳେ ବି ଭେଟୁ, ଆମେ ଷ୍ଟୁଡ଼ିଓରେ ବି ଭେଟୁ, ଆଉ ଷ୍ଟୁଡ଼ିଓରେ ଏତେ କଥାବାର୍ତ୍ତା ବି ନାହିଁ। ଯେବେ ମୁଁ ଭେଟିଲେ ଖାଲି ମୁଁ ଗୋଟେ ଜିନିଷ କ୍ୱେଶ୍ଚନ୍ କରୁଥିଲି, ଭଣଜା, ତୁମେ ଏମିତି ଶୁଖି କାହିଁ ଯାଉଛ? ସେ ସବୁବେଳେ ହସିକି ଟାଳି ଦେଉଥିଲେ, ମାମୁଁ, ମୁଁ ଡାଏଟ୍ କରୁଛି, ପ୍ରୋଟିନ୍ ପାଉଡ଼ର ଖାଲି ପିଇକି ରହୁଛି ବୋଲିକି।
ଆପଣ ଯାଇଥିଲେ ତାଙ୍କ କବର ପାଖକୁ କାଲି, ଆମେ ଦେଖୁଥିଲୁ ଗୋଟେ ଭିଡ଼ିଓରେ।
ଆଜ୍ଞା।
କ'ଣ କହିବେ? ଆପଣ ତ ଆପଣଙ୍କ ଭଞ୍ଜାକୁ ହରାଇଛନ୍ତି।
କ'ଣ କହିବି ସାର୍, ମୁଁ ଆକ୍ଚୁଆଲି ମାନେ ଭାଷା ଆସୁନି, ମାନେ କିଛି କହିବା, ମାନେ ଆକ୍ଚୁଆଲି ବହୁତ ଇମୋସନ୍କୁ କଣ୍ଟ୍ରୋଲ୍ କରିକରି ଅଛି ମୁଁ। ଆକ୍ଚୁଆଲି ମୋର ଭାଗ୍ୟ ଥିଲା ସେଥିପାଇଁ, ମାନେ ଓଡ଼ିଶାର ରାଜା ଯାହାକୁ, ମାନେ ହ୍ୟୁମାନ୍ ସାଗର ଓଡ଼ିଶାର ରାଜା ଯାହାକୁ କୁହାଯାଏ, ତା ସାଙ୍ଗରେ ମୋତେ ଗୋଟେ ମାନେ ଗୀତ ଗାଇବାକୁ ଚାନ୍ସ ମିଳିଥିଲା। ସେ ଗୀତରେ ସେ କହିଛନ୍ତି, ଆଜି ପ୍ରଥମ ଥର ପାଇଁ ମୋ ମାମୁଁଙ୍କ ସାଙ୍ଗରେ ଗୀତ ଗାଇଛି ବୋଲିକିରି। ଆଉ ସେ ପ୍ରଥମ ଥର ହିଁ ହେଇକି ରହିଗଲା। ଆଉ ନେକ୍ସଟ ଆମେ କିଛି, ଆମେ ଦୁଇ ଜଣ କିଛି ମାନେ ନେକ୍ସଟ ଡୁଏଟ୍ ଆସିପାରିଲାନି। ଏଥର ନୂଆ କରିଥିଲୁ ଦୁଇଟା ଡୁଏଟ୍ସ, କିନ୍ତୁ ଆମ ଭାଗ୍ୟରେ ନଥିଲା କି ମୋ ଭାଗ୍ୟରେ ବି ନଥିଲା ଯେ ଆମେ ଆଉ ଗାଇପାରିଲୁନି। ଭଣଜା ହେଉଛି ପୁରା ଓଡ଼ିଶାର ରାଜା। ସେ ଘରେ ଘରେ ସମସ୍ତଙ୍କର ଦିଲ ଭିତରେ ରାଜ କରୁଛି, କରୁଥିବ ଆଉ ହମେଶା କରୁଥିବ। ମାନେ ତା ଜାଗା କିଏ ନେଇପାରିବେନି। ମୁଁ ତ ଏତିକି କହିବି କି ହ୍ୟୁମାନ୍ ବିନା ଓଡ଼ିଶାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ କଳ୍ପନା ବି କରାଯାଇପାରିବ। ହ୍ୟୁମାନ୍ ପୁରା ଓଡ଼ିଶାର କ'ଣ, ପୁରା ୱାର୍ଲଡ଼ରେ ଯେଉଁଠି ଓଡ଼ିଆମାନେ ରହୁଛନ୍ତି, ସମସ୍ତଙ୍କର ଦିଲ ଭିତରେ ବସିଥିଲେ ସେ। ଯେ ଲଣ୍ଡନରେ ରହୁ, ଆମେରିକାରେ ରହୁ, ରୁଷରେ ଯେଉଁଠି ବି ଥାନ୍ତୁ, କିନ୍ତୁ ହ୍ୟୁମାନ୍ର ଆବାଜ ଶୁଣିଲେ ତାଙ୍କର ପୁରା ମନଟା ପୁରା ଦିନ ପୁରା ଶାନ୍ତ ହେଇଯାଉଥିଲା। ଆଉ ଏମିତି ମାନେ ସିଚୁଏସନ୍ ଏ ପର୍ଯ୍ୟନ୍ତ ବି ଅଛି, କିଏ ଯଦି ଗୋଟେ ସ୍ୟାଡ଼୍ ସଙ୍ଗ୍ ଲେଖୁଛି କି ରୋମାଣ୍ଟିକ୍ ସଙ୍ଗ୍ ଲେଖୁଛି, ପହିଲା ସେ ହ୍ୟୁମାନ୍କୁ ନେଇକି, ହ୍ୟୁମାନ୍କୁ ଭାବିକି ହିଁ ଲେଖୁଥିଲା। କିନ୍ତୁ ଆଜି ସେ ଜିନିଷକୁ ଓଡ଼ିଶା ହରାଇ ଦେଇଛି।
ଆପଣ ଦେଖନ୍ତୁ, ଗୋଟେ ଭିଡ଼ିଓ ଦେଖିଥିବେ ଆପଣ ଯେ ହ୍ୟୁମାନ୍ଙ୍କ ମ୍ୟାନେଜର କିଭଳି ଭାବରେ ତାଙ୍କର ମାଆଙ୍କୁ ଅଶ୍ଳୀଳ ବ୍ୟବହାର ଦେଉଥିଲେ। ଏମିତି ବ୍ୟବହାର ଦେବା କ'ଣ ଠିକ୍ କି?
ନାଇଁ, ସେମିତି ବ୍ୟବହାର ତ ଦେବା କଥା ନୁହଁ। ଭାଇ, କ'ଣ ହେଇଛି କ'ଣ ନାହିଁ, ନାନୀ ଯେଉଁଟା ଏଲିଗେସନ୍ ଆଣୁଛି, ଆମେ ବି ଜାଣିବାକୁ ଚାହୁଁଛୁ ଯେ ସତ୍ୟତା କ'ଣ ଆଉ ମାନେ କ'ଣ ହେଇଛି କ'ଣ ନାହିଁ, ଆମେ ଆକ୍ଚୁଆଲି ଜାଣିବାକୁ ଚାହୁଁଛୁ।
ଆପଣ ତାଙ୍କ ପରିବାର ପାଖକୁ ଯାଇଥିଲେ, ହ୍ୟୁମାନ୍ ସାଗରଙ୍କ ମାଆଙ୍କୁ ଭେଟିଥିଲେ, କ'ଣ କହିଲେ?
ମୁଁ ତାଙ୍କୁ କ'ଣ କହିପାରିବି? ତାଙ୍କର ପରିସ୍ଥିତି ମୋର ମାନେ ଦେଖିକି ମୁଁ ରହିପାରିଲିନି ସେଠି। ମୁଁ ତାଙ୍କୁ ଆଶ୍ୱାସନା କ'ଣ ଦେବି, କ'ଣ କହିକି ଆଶ୍ୱାସନା ଦେବି? ଯିଏ କେତେ ବର୍ଷ ତଳେ ତାଙ୍କର ସାନ ପୁଅକୁ ହରାଇଥିଲେ, ତାପରେ କରୋନା ଟାଇମ୍ରେ ତାଙ୍କର ସ୍ୱାମୀକୁ ହରାଇଥିଲେ, ଏବେ ରିସେଣ୍ଟଲି ତାଙ୍କର ବଡ଼ ପୁଅ, ଯିଏକି ଓଡ଼ିଶାର ରାଜା ହ୍ୟୁମାନ୍ ସାଗର, ତାଙ୍କୁ ହରାଇଛନ୍ତି। ଆଉ ଏବେ ତାଙ୍କୁ ପାଣି ଦେବା ପାଇଁ ବି ଲୋକ ନାହାନ୍ତି, ତାଙ୍କ ବୋହୂ ବି ତାଙ୍କ ପାଖରେ ରହୁନାହାନ୍ତି, କିଏ ଦେବ ଆଜି? ମାନେ ସେଇ ଜିନିଷଟା ମୁଁ ଭାବିକି ମାନେ ମୋର ପୁରା ଆଉ ମାନେ ମୋର ମାନେ ମୁଣ୍ଡଟା ଖରାପ ହେଇଯାଉଛି। ଆକ୍ଚୁଆଲି ନାନୀ ଏବେ କାହାକୁ ନେଇକି ବଞ୍ଚିବେ, କାହା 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 ପାଇଁ ବଞ୍ଚିବେ, କାହାକୁ ନେଇକି ବଞ୍ଚିବେ? ମାନେ ମୁଁ ତ ନାନୀକୁ ଧନ୍ୟବାଦ ଦେବି ଯେ ସେ କେମିତି ଦମ୍ଭ ଧରିକି ରହିଛନ୍ତି।